ହାଏ ଗାଇଜ୍, ଚିକୁମିଲି ଅମନ ବ୍ଲଗକୁ ସ୍ୱାଗତ। ଆଉ ଆଜି ଆସିକି ମୁଁ ନଦୀ କୂଳରେ ବସିଛି। ଇଏ ହେଉଛି ମହାନଦୀ। ଦେଖନ୍ତୁ ଫ୍ରେଣ୍ଡସ୍, ମହାନଦୀ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଘରଠୁ ମୁଁ 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ଭାବିଲି କାମ ସାରିକି ଟିକେ ଆସିଛି, ନଦୀ କୂଳରେ ବସିଛି, ବହୁତ ଆନନ୍ଦ ଲାଗୁଛି। ଆଉ ଏଇ ମୋମେଣ୍ଟ ସବୁବେଳେ ନଥାଏ। ଯେତେବେଳେ ନଦୀ ବଢ଼ିଥାଏ, ସେଇ ମୋମେଣ୍ଟ ଅଲଗା ପ୍ରକାର ଦେଖିବାକୁ ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନଦୀ ବଢ଼ିବାର ସୌଭାଗ୍ୟ ଆପଣ ବି ଦେଖିଦିଅନ୍ତୁ ଟିକେ। ଇଏ ଦେଖନ୍ତୁ, ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଯେହେତୁ ବର୍ଷା 2 ଦିନ ଭିତରେ ହେଇଥିଲା ଆଉ ଲାଗି ଲଘୁଚାପ ଥିବାରୁ ଇଏ ବର୍ଷା ପାଣି, ହୀରାକୁଦ ପାଣି ତ ନୁହେଁ। ବର୍ତ୍ତମାନ ଡ୍ୟାମ୍ ପାଣି ତ ଛଡ଼ା ହେଇନି ଏପର୍ଯ୍ୟନ୍ତ। ଆଉ ଯେହେତୁ ଖରାଦିନ ହେଇଥିଲା, ନଦୀରେ ପାଣି ନଥିଲା। ବର୍ତ୍ତମାନ କିଛିଟା ପାଣି, ଇଏ ବର୍ଷା ପାଣି। ଆଉ ଗାଁ ପିଲା ବି ବସିଛନ୍ତି, ସେ ବି ନଦୀକି ଆସିଛନ୍ତି ବୁଲିବାକୁ। ଆଉ ଇଏ ହେଉଛି ନଦୀର ଦୃଶ୍ୟ। ବହୁତ ବଢ଼ିଆ ଜାଗାଟିଏ। ଯଦି ଇଚ୍ଛା ହୁଏ କେବେ ଫ୍ରେଣ୍ଡସ୍ ଆସିବେ, ବହୁତ ଆନନ୍ଦ ଏଠି ମିଳେ। ଆଉ କହିଲେ ନ ସରେ, ଯେହେତୁ ଇଏ ନଦୀ କୂଳ, ବହୁତ ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ପାଣି ବଢ଼ିବାର ମଜା ଅଲଗା। ଆଉ।